ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହଇଡ଼ାପାଳ ପଞ୍ଚାୟତ ଟୋଲଙ୍ଗପଡ଼ା ସୋହମ ସ୍ୱାମୀ ସମାଧି ପୀଠର ଆଶ୍ରମର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ 3 ଦିନ ଧରି ବହୁତ ଧୁମଧାମରେ ଭକ୍ତମାନେ ପାଳନ କରି ପ୍ରଥମ ଦିନ ସନ୍ଧ୍ୟାରେ ମଳୟ କୁମାର ସାହୁଙ୍କ ପ୍ରଚେଷ୍ଟାରେ ସୋହମ ସ୍ୱାମୀ ସଙ୍ଗୀତ ଏକାଡେମୀ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଓଡ଼ିଶାର ସୁନାମଧନ୍ୟ ଗୀତିକାର ଚିତ୍ତରଞ୍ଜନ ସାମନ୍ତରାୟ, ମାଳତୀ ପାତ୍ର, ଅରୁଣ ସାହୁ ଏବଂ ରଞ୍ଜନ ମୁଦୁଲି, ଯଶୋବନ୍ତ ପାଢ଼ୀ, କ୍ଷିତିପ୍ରକାଶ ମହାପାତ୍ର ଯୋଗଦାନ କରିଥିଲେ। କରଞ୍ଜିଆରେ ପାଞ୍ଚପୀଢ଼ ଉପଖଣ୍ଡ ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ଶୋଭାଯାତ୍ରା ଓ ଧାରଣା ଅନୁଷ୍ଠିତ। ଗତ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ। ବିଧାନସଭା ପିଏମ୍ଜି ଛକଠାରେ କ୍ରମାଗତ ଧାରଣା ସ୍ଥଳେ ଦିନରାତି ଅଙ୍ଗନବାଡ଼ି ମା ଭଉଣୀମାନେ ଥଣ୍ଡା କାକର ଖରା ବର୍ଷା ଖାଇ ପଡ଼ି ରହିଥିବା ବେଳେ ଏହାକୁ ନେଇ ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନେ 5 ଦଫା ଦାବି ସହିତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ଏକ ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିଛି। ମା ହୀରାନୀଳା ଡିଗ୍ରୀ ମହାବିଦ୍ୟାଳୟର ଦୁର୍ନୀତିର ପର୍ଦ୍ଦା ଖୋଲୁଛି ସରକାର। ଦୁର୍ନୀତିର ପର୍ଦ୍ଦା ଖୋଲୁଛି ସରକାର। ମା ହୀରାନୀଳା ଡିଗ୍ରୀ କଲେଜର ପୂର୍ବତନ ପ୍ରିନ୍ସିପାଲ ଅରୁଣ କୁମାର ଚନ୍ଦନଙ୍କ ସମୟରେ ହୋଇଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ ହେବାକୁ ଯାଉଛି। ଶ୍ରୀ ଅରୁଣ କୁମାର ଚନ୍ଦନଙ୍କ ବିରୋଧରେ ଅପବ୍ୟବହାର ଅଭିଯୋଗ ସ୍ପଟ ଯାଞ୍ଚ ପାଇଁ ଅଡିଟ୍ କରିବାକୁ ଚିଠି ମାଧ୍ୟମରେ ଉଲ୍ଲେଖ କରାଯାଇଛି, ଯାହାକି ଆଜି ଉଚ୍ଚଶିକ୍ଷା ବିଭାଗର ଚିଠି ନମ୍ବର 50908 8/12/2022 ଏଫ୍ ଅନୁଯାୟୀ ଅଫିସର ଶ୍ରୀ ଶାରଦା ରଞ୍ଜନ ଦାସ ଆସି ଅଡିଟ୍ କରି ଅନୁସନ୍ଧାନ କରିବେ ବୋଲି କୁହାଯାଇଛି।
ଚାଷ ଜମିରେ ପଶିଗଲେ ହାତୀପଲ। କେନ୍ଦୁଝର ଜିଲ୍ଲା ସହର ବ୍ଲକ କନ୍ଦେଇପଶି ଗ୍ରାମରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ରାତି ସମୟରେ ଏହି ହାତୀପଲ ଆସି ଚାଷ ଜମିରେ ପଶି ତଳି ନଷ୍ଟ କରିବା ସହ ଦଳି ଚକଟି ଦେଉଛନ୍ତି। ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ହାତୀ ଫସଲ ନଷ୍ଟ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। 10 ଦିନ ତଳେ ବଣୁଆ ହାତୀ ଧାନ ତଳି ସବୁ ଖାଇ ନଷ୍ଟ କରିଥିଲେ। ବନ ବିଭାଗ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ବନ ବିଭାଗ କାର୍ଯ୍ୟାଳୟରେ ସମ୍ମୁଖରେ ଗଣ ପ୍ରତିବାଦ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ପରିବାର। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଖଣ୍ଡପଣ୍ଡା ପଞ୍ଚାୟତର ସିମ୍ ନଦୀ ନିକଟରେ ସରପଞ୍ଚ ଓ ଭରସା ପରିବାରର ସଦସ୍ୟଙ୍କ ସହାୟତାରେ ନୂତନ ହାଟର ଶୁଭାରମ୍ଭ ହୋଇଛି। ଏହି ପଞ୍ଚାୟତରେ କୌଣସି ସାପ୍ତାହିକ ହାଟ ନଥିବାରୁ ଚାଷୀମାନେ ନିଜର ପନିପରିବା ବିକ୍ରି କରିବା ପାଇଁ ଦୂର ଦୂରାନ୍ତରରେ ଥିବା ହାଟ ଉପରେ ନିର୍ଭର କରୁଥିଲେ। ସରପଞ୍ଚ ଶ୍ରୀମତୀ ରମଣୀ ଦେହୁରୀଙ୍କ ପ୍ରଚେଷ୍ଟାରେ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀମାନଙ୍କ ପରାମର୍ଶ କ୍ରମେ ଚାଷୀମାନଙ୍କ ସୁବିଧା ପାଇଁ ପଞ୍ଚାୟତ ମଧ୍ୟରେ ଏକ ନୂତନ ହାଟ ତିଆରି କଲେ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ 3 ନମ୍ବର ଜୋନ୍ ପଞ୍ଚୁପଲ୍ଲୀ ତାରିଣୀ ମନ୍ଦିର ପ୍ରାଙ୍ଗଣରେ ବିଜେପି କର୍ମୀମାନଙ୍କ ଦ୍ୱାରା ଏକ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ବରିଷ୍ଠ ନେତା ଡକ୍ଟର ଶମ୍ଭୁନାଥ ରାଉତ ଏବଂ 3 ନମ୍ବରର ମଣ୍ଡଳ ସଭାପତି ଅନାଦି ସାହୁଙ୍କ ପରାମର୍ଶ କ୍ରମେ ରତ୍ନାକର ବାରିକ ଏବଂ ଅନନ୍ତ ଚରଣ ବାରିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ଦଳୀୟ କର୍ମୀଙ୍କୁ ଏକତ୍ରିତ କରାଇ ସଂଗଠନକୁ ସୁଦୃଢ଼ କରିବା ଦିଗରେ ନୂତନ ତରିକା ଗ୍ରହଣ କରିବା ଯୋଜନା ପ୍ରସ୍ତୁତ କରାଯାଇଛି।
ଘରେ ପଶି ଲୁଟ୍ ପ୍ରତିବାଦରେ ସ୍ୱାମୀ ମୃତ। ଏଭଳି ଏକ ଅଭାବନୀୟ ଓ ସମ୍ବେଦନଶୀଳ ଘଟଣା ଘଟିଛି ସାଲେପୁର ନେମାଳ ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ନେମାଳ ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମରେ ହୃଷିକେଶ ମୁଦୁଲିଙ୍କ ଘରେ ଚୋରି କରିବା ପାଇଁ ପଶିଥିଲେ। ଦୁଇ ଛୁଆଙ୍କୁ ଏକ ଘରେ ବନ୍ଦୀ କରି ଲକ୍ଷାଧିକ ଟଙ୍କାର ସୁନା ଓ ଅଳଙ୍କାର ଚୋରି କରି ନେଇଛନ୍ତି। ଏହି ଚୋରଙ୍କୁ ଚୋରି କରୁଥିବା ଅବସ୍ଥାରେ ସ୍ୱାମୀ ହୃଷିକେଶ ମୁଦୁଲି ଓ ସ୍ତ୍ରୀ ଦି ଜଣ ଯାକ ପ୍ରତିବାଦ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ହୃଷିକେଶଙ୍କ ମୃତ୍ୟୁ ହୋଇଛି।